Hello hello.
Hello.
ପ୍ରଥମେ ବନ୍ଦଇ ଗୌରୀ ନନ୍ଦନ, ଦ୍ୱିତୀୟ ସର୍ବମଙ୍ଗଳା, ତୃତୀୟ ବନ୍ଦଇ ବିଘ୍ନରାଜ ପାଦ ଦେ, ଚତୁର୍ଥେ
ଚତୁର୍ଥେ ମାତ ଶାରଳା।
ପଞ୍ଚମେ ବନ୍ଦଇ ନନ୍ଦୀ ଭୃକୁଟିଙ୍କୁ, ଷଷ୍ଠ ଗଜେ ମହାକାଳ, ସପ୍ତମେ ବନ୍ଦଇ କମଳା ରମଣ ଦେ, ଅଷ୍ଟମରେ
କ୍ଷେତ୍ରପାଳ।
ନବମେ ବନ୍ଦଇ ନବଗ୍ରହ ପଦେ, ଦଶମରେ ବିଶ୍ୱଦେବ, ଏକାଦଶରେ ମୁହି ବନ୍ଦନା କରୁଛି ଗୋ ଅଷ୍ଟ
ବେତାଳ ପ୍ରତିମା।
ଦ୍ୱାଦଶେ ବନ୍ଦନା କରୁଛି କାମନା ଶ୍ରୀପୁର ସମ ମଣ୍ଡଳେ
ଦାରୁ ବ୍ରହ୍ମ ମୂର୍ତ୍ତି।
କୈବଲ୍ୟ ମୁକତି ଦେ
ଖେଳ ପରେ ଉଡ଼େ ବାଲା।
କମଳା ବିମଳା ସାରଳା ପିତଳା ସକଳେ କଲି ବନ୍ଦନା, କ୍ଷେତ୍ର ଦେବା ଦେବୀ ବନ୍ଦନା କରୁଛି ଗୋ ପୂର୍ଣ୍ଣ କର
କାମନା।
ଜୟ ଗୋ କାଳୀ କରାଳୀ କଙ୍କାଳୀ କାମାକ୍ଷୀ, ତୋ ପଦେ ଜଣାଏ ହୋଇ ମୋ ଦୁଃଖୀ, କରି ପୂଜି ମୁହିଁ ଜ୍ଞାନ ମୋର ନାହିଁ।
ଦେବୁ ମାତା କହିଦ ମୋ କଣ୍ଠେ ବସିନ ତୁହି।
ପ୍ରଥମେ କାହାକୁ ପୂଜିବି ମାତ? କପିଳାସ ବୈଶୀ ଶ୍ରୀଳକଣ୍ଠ ପୂଜିବି କି ପାଟବେତ ପୂଜିବି ଶଙ୍କର? ଜଡ଼ିବେ ନିକର ଦେ ତୋ ପାଦେ
ରଖିଣ ଚିତ୍ତ।
ସିନ୍ଦୁର ଚନ୍ଦନ ପୁଷ୍ପକୁ ଧରି ଅଧା ବାଟରୁ ଆଣିବେ ବରି, ହଳଦୀ ପାଣି ଧରିଣ ତେର ଭୂକୁ ଦାଏ, କଳା ରୁଦ୍ରମଣି ଦେ ଡାକି ଆସିବେ ଜାଣ। ନୂତନ ପାଟ ବସ୍ତ୍ରକୁ ପିନ୍ଧିଣ ଆନନ୍ଦେ ପୂଜିବ ଶ୍ରୀ ପଞ୍ଚାନନ ଦେ, ବାଟୁଣେ କୁମ୍ଭ ସ୍ଥାପିବ ଚାନ୍ଦୁଆ ଟଣାଇ, ପାହା ପକାଇ ଦେ ନମିବ ପ୍ରଭୁ ଚରଣ।
କୁତର ଆଙ୍ଗୁଲେ ଛାଡ଼ି କୁମ୍ଭକୁ ରଖିବେ ଯତ୍ନ କରିଦେ, ମାଟି ଦୀପାବଳି ଦେବେ ଯେତେବେଳେ ପାଟ ଭୁକ୍ତ ବନ୍ଧାଇଲେ ଦେ ସର୍ବହୁଳ ହୁଳି ଦେବେ। ଅବିବାହିତ ଯେତେର ଲୋକ ଆସି ବନ୍ଧାଇବେ କାଳିକା ମାତ, ଆନନ୍ଦ ହେବେଟି ଘର ଅରୁଆ ଚାଉଳ ବର କଳି ପତ୍ର ଦେ ବନ୍ଧାଇବ 13 ଥର। 13 ଭୁକୁତିଆ ଯେତେକ ନର ଆସି ବନ୍ଧାଇବେ
ଆନନ୍ଦେ ପୂଜିବ ଚନ୍ଦ୍ରଶେଖର।
ଟାଟ ଢୋଲକୁ ପୂଜିଣ ନାଗ ପାଶ ବାଳି ବନ୍ଧ ବାନା ସାରିଦେ ଧୂଳିରେ ଗଡ଼ିବ ଜାଣ। ବାଟୁଣରେ 13 ଦଣ୍ଡ ଭାଙ୍ଗିବ, ଦାତାର କାମନା ପୂର୍ଣ୍ଣ କରିବ ଦେ ପୋଖରୀ କୂଳକୁ ଯିବ ପାଣି ଦଣ୍ଡ ଭାଙ୍ଗି ବାଲୁଗା ସାପିଣ ଦେ ପଞ୍ଚାମୃତକୁ ସାରିଣ। ମା ମାଉସୀ କି ମୋର ଓଳି ଆନନ୍ଦେ ସର୍ବଦେବ ହୁଳ ହୁଳି ଏ ପଞ୍ଚୁ ଦେବତାଙ୍କୁ
ପଞ୍ଚୁ ଦେବତାଙ୍କୁ
ବନ୍ଧପନା ସାରିଦେ ରଘୁନାଥ କହେ ଗୀତେ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କର ସେବା କରିବ। କେତେ ପାଟିଆ ସେବା କରିବ?
16 ପାଟିଆ କରିବୁ।
16 ପାଟିଆ କରିପାରିବନି, 13 ପାଟିଆ କର।
ଆଚ୍ଛା।
ଆସିଲା ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ନିର୍ଧନୀ ଧନୀ ହୁଏ।
ଯଥା।
ଅପୁତ୍ରୀ ପୁତ୍ର ଲାଭ ପାଏ।
ଯଥା।
ଏ ଋଷିପୁତ୍ରେ, ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ। ହେ ଋଷିପୁତ୍ରେ, ଦଣ୍ଡ ପାଇଲ?
ନାଇଁ।
ନାଇଁ। ଆସିଲେ ଈଶ୍ୱର ଦେଇଗଲେ ବର। ସେ ସେବା ଛାଡ଼ି ସେବା କର। ଏ ସେବା କଲେ କି ଫଳ ପାଏ? ଶୁକୁଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ବ୍ୟାଧି କନ୍ଦର୍ପ ହୁଏ। ହେ ଋଷିପୁତ୍ରେ, ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ ନାଇଁ? ମଣିଆର ହୁକୁମ ହେଇଛି, ତାଙ୍କ ପାଟ ଗଣା ସଫା କରିବ।
ପାଟଗଣା ସଫା ହେଲା କି?
ନାଇଁ। ଶ୍ରୀ ଶ୍ରୀ ଶିବ କାଳୀ ଭଜେ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ନାଇଁ, ମଣିଆର ହୁକୁମ ହେଇଛି, ତାଙ୍କ ପାଟଗଣା ଚନ୍ଦନ ଛଡ଼ା ଦେବ।
ଓଇ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ। ଶ୍ରୀ ଶ୍ରୀ ଶିବ କାଳୀ ଭଜେ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ମଣିଆର ହୁକୁମ ହେଇଛି, ଗୋଟେ ଗୋଟେ ଠିଆ ହବ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ଶ୍ରୀ
ଶ୍ରୀ ଶ୍ରୀ ଶିବ କାଳୀ ଭଜେ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ନାଇଁ, ମଣିଆର ହୁକୁମ ହେଇଛି, ସବୁ ନାକ ବାଳ ଧରି ଠିଆ ହବ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ଶ୍ରୀ ଶ୍ରୀ
ଶିବ କାଳୀ ଭଜେ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ନାଇଁ, ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ଶିବଙ୍କୁ ସେବା କର।
ଯଥା।
ଶିବଙ୍କୁ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ନିର୍ଧନୀ ଧନୀ ହୁଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଏ ଋଷିପୁତ୍ରେ,
ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ।
ନାଇଁ, ମଣିଆର ହୁକୁମ ହେଇଛ, ଗୋଟେ ଗୋଟେ କରିବ।
ଗୋଟେ ଗୋଟେ। ଚାଲ। ହଁ।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ଏ ଋଷିପୁତ୍ରେ।
ହଁ।
ଶ୍ରୀ ଶ୍ରୀ ଶିବ କାଳୀଙ୍କୁ ଭଜ ହେ। ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ।
ନାଇଁ, ମଣିଆର ହୁକୁମ ହେଇଛି, ସବୁ ଜୁଡୁ ଜୁଡି କରିବ।
ଜୁଡୁ ଜୁଡୁ। ହଁ, ରହିଯାଅ ରହିଯାଅ। ହଁ ହଁ ହଁ।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ଶ୍ରୀ ଶ୍ରୀ ଶିବ କାଳୀଙ୍କୁ ଭଜ ହେ।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ।
ନାଇଁ, ମଣିଆର ହୁକୁମ ହେଇଛି, ଧର୍ମକୁ ଚାରି ଦଣ୍ଡ ମାଗିବ।
ଧର୍ମ ପୂର୍ବକୁ।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ, ପଶ୍ଚିମକୁ।
ନାଇଁ, ପଶ୍ଚିମକୁ। ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ, ଉତ୍ତରକୁ।
ନାଇଁ, ଉତ୍ତରକୁ। ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ,
ନାଇଁ, ଦକ୍ଷିଣକୁ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼ ହେ।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ।
ଶ୍ରୀ ଶ୍ରୀ ଶିବ କାଳୀଙ୍କୁ ଭଜ। ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ।
ନାଇଁ, ମଣିଆର ହୁକୁମ ହେଇଛି, ସବୁ ହଳଦୀ ବାଟିବ।
ଲାଗିକି ଲାଗିକି ସବୁ ପିଇଲେ ହେବ। ଏଇ ଏଇ।
ବଢିଆ ଛିଣ୍ଡଉଛୁ ରେ ବାପା ଆଜି ତୁ।
ହଁ ହଁ।
ଏ ଋଷିପୁତ୍ରେ।
ହଁ।
ହଳଦୀ ବଟା ଛିଣ୍ଡିଲା କି?
ନାଇଁ,
ନାଇଁ, ଉତ୍ତମ।
ଦଣ୍ଡ ପାଇଲ?
ନାଇଁ।
ଶ୍ରୀ ଶ୍ରୀ ଶିବ କାଳୀଙ୍କୁ ଭଜ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ନାଇଁ।
ନାଇଁ, ମଣିଆର ହୁକୁମ ହେଇଛି ଯୋଉ ଫାଶୀ କମ୍ବରେ ଚଢିବ।
ଫାଶୀ କମ୍ବ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ନାଇଁ।
ଶ୍ରୀ ଶ୍ରୀ ଶିବ କାଳୀଙ୍କୁ ଭଜ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ନାଇଁ।
ନାଇଁ, ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡି ଶିବଙ୍କୁ ସେବା କର।
ଯଥା।
ଶିବଙ୍କୁ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ।
ଯଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ନିର୍ଧନୀ ଧନୀ ହୁଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଏ ଋଷିପୁତ୍ରେ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ନାଇଁ।
ନାଇଁ, ମଣିଆର ହୁକୁମ ହେଇଛି ତାଙ୍କ ପାଇଁ ତେଟା ହାଣ୍ଡି ଘଡ଼ିବ।
ହାଣ୍ଡି
ଏ ଋଷିପୁତ୍ରେ, ହାଣ୍ଡି ଘୋଡ଼ା ହେଲା କି? ନାଇଁ, ଉତ୍ତମ ଭାବେ କର।
ଉତ୍ତମ ତିଆରି କର।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ନାଇଁ।
ଶ୍ରୀ ଶ୍ରୀ ଶିବ କାଳୀଙ୍କୁ ଭଜ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ନାଇଁ।
ନାଇଁ, ମଣିଆଙ୍କ ହୁକୁମ ହେଇଛି ତାଙ୍କ ପାଇଁ ବାସ ନାହିଁ, ଦେଉଳ ଗୋଟେ ବାନ୍ଧିବ।
Hello, hello, hello. Hello.
ଓ।
ଏଟା କହିବିଆ।
କଣ ହେଲା ସାହୁକାରେ?
କିସ ବେଲେ?
ହଁ।
ବେଶୀ ଦିନ ହେଲା ଇଟା କାମ ହେଇକି ରହିଗଲା।
ଇଟା କାମ ହେଇକି ରହିଗଲା।
ମନ୍ଦିର ପ୍ଲାଷ୍ଟର ହେଲାନି।
ହେଲାନି।
କି ରତ୍ନମୁଦ ପଡିଲାନି।
ପଡିଲାନି।
କିଛି ହେଲାନି।
ହଁ।
ଏ ଗାଁକୁ ଯା।
ହଁ।
ଦିଟା ମିସ୍ତ୍ରୀ ଧରିକି ଆ।
ମିସ୍ତ୍ରୀ ଦିଟା ଆଣିବା।
ହଁ।
କାମ ଆରମ୍ଭ କରିବା କି?
କାମ ଆରମ୍ଭ କରିବା।
ହଉ।
ଏ ବର୍ଷ ମହାପ୍ରଭୁ ବସେଇଦବା।
ହଉ, ମୁଁ ଯିବି।
ଯା।
ଦିଟା ମିସ୍ତ୍ରୀ ବୁଝିକି ଧରିକି ଆସିବି।
ହଁ।
ଆସିଲେ କାମ ଆରମ୍ଭ ହେଲେ ଦେଖିବା ମହାପ୍ରଭୁ ବସେଇବା ଲେଖା ଆଉ।
ହଉ ଯା, ତୁ ମିସ୍ତ୍ରୀ ଧରିକି ଆ ଯା।
ହଁ। ହଇ କି?
ହଁ।
ଇଆଡ଼େ ଆସ, ଇଆଡ଼େ ଆସ। ହଇଏ।
ଓ।
ତମର ଗାଁରେ ମିସ୍ତ୍ରୀ ଦିଟା ମିଳିବେ କି?
ଆ?
ମିସ୍ତ୍ରୀ।
ମେସିନି?
ହଁ।
କି ମେସିନି? ଧାନ ମନ୍ତା ମେସିନ୍ ନା ଲୁଗା ସିଲିଆ ମେସିନି?
ନାଇଁ, ମେସିନ୍ ନାଇଁ।
ହଁ।
ମିସ୍ତ୍ରୀ, ମିସ୍ତ୍ରୀ।
ମାଇପଲିଆ ଚଲେଇବା ମେସିନି, ଲୁଗା ସିଲିଆର।
ତମ ଘରେ ଚଲେଇବାର।
ହଁ।
ମିସ୍ତ୍ରୀ ମା ଆମକୁ।
ମିସ୍ତ୍ରୀ?
ହଁ।
ମିସ୍ତ୍ରୀ ଦୋକାନରେ ଥିବ, ମାଗେ ଯା।
କି?
ହଉ ରେ, ଦୋକାନ ମିସ୍ତ୍ରୀ ପରା।
ଖରା ହଉଛି, ପଣା କରୁ କି ରେ?
ମିସ୍ତ୍ରୀ ପରା।
ନାଇଁ, ଆମକୁ ତାପିଆ ଦି ଲୋକ ଦରକାର।
କାଇଁ, ଏଇଠି କିଏ ପାତଳିଆ ଅଛି? ସବୁ ତ ମୋଟା ମୋଟା ଦଉଛି, ଆଉ କିଏ ପାତଳା ଅଛି ଆଉ?
ତମକୁ ପାତଳିଆ ମୋଟା କଥା ପଚାରୁନି।
ହଁ।
ତାପିଆ, ତାପିଆ।
ପାତିଆ?
ହଁ।
ପାତିଆ ହେଲେ ମେଦିରି ସାଇକି ପଳା।
ତମ ଘରକୁ ପଳେଇବୁ।
ଚାଞ୍ଚ ବୁଣୁଥିବେ ଯୋଉଠି, ସେଇଠି ପାତି ମିଳିବ।
ହଁ। ନାଇଁ, ସେଟା ନାଇଁ ଏ।
ହଁ।
ଦେଖ, ଏ ଘରଟା କିଏ ତିଆରି କରିଛି ଦେଖ।
ଏ ଘରଟା?
ହଁ।
ଏଇଟା ମୁଁ ତିଆରି କରିଛି।
ତାଙ୍କୁ କଣ କହୁଛନ୍ତି?
ତାଙ୍କୁ ରାଜମିସ୍ତ୍ରୀ।
ଏ ରାଣୀ ମିସ୍ତ୍ରୀ କୁଆଡେ ଯିବ ରେ?
ରାଣୀ ମିସ୍ତ୍ରୀ ବାଲି ସିମେଣ୍ଟ ବଢଉଥିବ।
ହଁ, ଆମକୁ ରାଜମିସ୍ତ୍ରୀ ଦି ଲୋକ ଦରକାର।
ଦି ଲୋକ?
ହଁ।
ଅଛୁ ଆମେ ଦି ଭାଇ।
ଆମର ଦେଉଳ କାମ ହବ।
ଦେଉଳ କାମ ହବ।
ମନ୍ଦିର ଗୋଟେ ବହୁତ ଦିନ ହେଲା ଇଟା କାମ ହେଇଯାଇଛି, ଖଣ୍ଡିଆ ରହିଯାଇଥିଲା।
ହଁ। ଖଣ୍ଡିଆ ରହିଯାଇଛି।
ପଇସା ପତ୍ର ନଥିଲା।
ହଁ।
ବୁଝିଲ?
ହଁ।
ଏବେ ପଇସା ପତ୍ର ହେଲା।
ହଁ।
ସେଟା ଆମେ ପ୍ଲାଷ୍ଟର କରିବୁ।
କରିବା।
ଆସୁଛି ନା?
ହଁ।
ହେଲେ ଗୋଟେ କାମ କରିବ।
କଣ କରିବା?
ମନ୍ଦିର ପାଖକୁ ଯିବା।
ହଁ।
ବୁଝିଲ?
ହଁ।
କଣ କଣ ଲାଗିବ।
ହଁ।
ବୁଝିଲ? ସାହୁକାର ଥିବ।
ହଁ।
କେତେ ବାଲି, କେତେ ଗୁଳି, କେତେ ସିମେଣ୍ଟ କଣ ଲାଗିବ କହିବ। ସାମାନ ଆଣିଲେ କାମ ଆରମ୍ଭ କରିବା।
ଆଉ ସାଗର ଡାକ।
ଆସ। ସାହୁକାରେ, ହଡ଼ିଆଙ୍କେ ମିସ୍ତ୍ରୀ ଆସିଲେ, ହଁ, ମନ୍ଦିର ଯାଇ ଦେଖିବେ, କଣ କଣ ଲାଗିବ କହିଲେ ସାମାନ ଆଣିବା ଆଉ।
ଆରେ ପ।
ଓ।
ତୁ ମିସ୍ତ୍ରୀ କାମ ଜାଣିଛୁ କି ରେ?
ମିସ୍ତ୍ରୀ କାମ, ହଁ।
କୋଉଠି କୋଉଠି ମନ୍ଦିର କାମ ଜାଣିଛୁ ନା?
ମନ୍ଦିର କାମ?
ହଁ।
ହଁ।
କୋଉଠି କୋଉଠି ମନ୍ଦିର ଟେକିଛୁ?
ଏବେ ବାନ୍ଧିକି ଆଇଲି ପରା।
କୋଉଠି?
ଏବେ କଣ ସେରେ ବାନ୍ଧିଲି ଲାଟ୍ରିନ୍ ବାଥରୁମ।
ଲାଟ୍ରିନ୍ ବାଥରୁମ?
ଆଉ କଣ?
ଲାଟ୍ରିନ୍ ବାଥରୁମ ବାନ୍ଧିବାକୁ ତତେ ଡାକିଲି କି ମୁଁ?
ନାଇଁ, ମନ୍ଦିର କାମ ହେଲେ କରୁଛି।
ମନ୍ଦିର କାମ କୋଉଠି କରୁଛୁ?
ମନ୍ଦିର କାମ?
ହଁ।
ମୁଁ ତତଡ଼ା ବେଲରେ।
ତତଡ଼ା ବେଲରେ?
ହଁ।
ହଉ, ହେଲେ ଆଉ ଚା ଦେଖିବା।
ହଁ।
କିସ କିସ ନାଗିବ?
ହଁ।
ବାଲି କେତେ ନାଗିବ?
ହଁ।
ସିମେଣ୍ଟ କେତେ ନାଗିବ?
ହଁ।
ଗୁଡ଼ି କେତେ ନାଗିବ?
ହଁ।
ସବୁ କହିଲେ ମୁଁ ସାମାନ ଆଣିଲେ ତମେ କାମ କରିବ।
ହଁ, ହେଲେ ମୁଁ ମନ୍ଦିର ଦେଖି ଆଇଲା କହିବି।
ହଉ ଯା।
ହଉ, ଦେଖି ଆଉଛି। ସାହୁକାରେ।
ଓ।
ତମ ଦେଉଳକୁ ଯାଇ ବୁଲି ବୁଲି ଦେଖିଲି।
ଦେଖିଲ?
ହଁ।
କିସ କିସ ନାଗିବ?
କିସ କିସ ବୋଲେ ଦେଉଳର କାମ କିଛି ଠିକ ନାହିଁ।
ନା।
କୋଇଟା ଆଗକୁ ପଳେଇଛି, କୋଉଟା ପଛୁ ବାହାରି।
କାଇଁ ବେଲେ? ପିଲାଟିଆ ମିସ୍ତ୍ରୀ ମୁଁ ନଗେଇ ଦେଇଥିଲି।
ହଁ।
ସେ ମାପ ଚୁପ କିଛି ଜାଣିନି।
ହେଲା।
କିଛି କଣ ବାଡ଼ ସମାନ ଟେକିନି।
ହଁ।
ସେ ଯୁଗରୁ ତମକୁ ଡାକିଲି ପରା ଭଲ ମିସ୍ତ୍ରୀ ବୋଲି।
ହଁ।
ହଁ, ହଉ।
ବାଲି ଗୋଟେ 7 ଟ୍ରାକ୍ଟର ପକ।
ବାଲି 7 ଟ୍ରାକ୍ଟର?
ହଁ।
ହଉ, ଆଣିଆ।
7 ବସ୍ତା ସିମେଣ୍ଟ ପକ।
7 ବସ୍ତା ସିମେଣ୍ଟ?
ହଁ।
ହଁ।
ଆଉ ଖାଡ଼ି 3 ଅନ୍ଦର।
ଏ 7 ବସ୍ତା ସିମେଣ୍ଟ ହେଲେ କେତେ ଦିନ କାମ ଆମର ଆରମ୍ଭ କରିବ?
7 ଦିନ।
7 ଦିନ?
ହଁ।
ହେଲେ ଦିନକୁ ବସ୍ତାଟି?
ଦିନକୁ ଟ୍ରାକ୍ଟର ବାଲି, ବସ୍ତାଟି ସିମେଣ୍ଟ।
ଏଟା କି କାମ হবে?
କି?
ଟ୍ରାକ୍ଟର ବାଲି କି ବସ୍ତାଟି ସିମେଣ୍ଟ?
ଆଉ କେତେ କେତେ କରୁଛ ଆଉ?
ଇନ୍ତି ହେଲେ ମନ୍ଦିର ରହିବ?
କଣ ହବ?
ତମେ ପଳା ପରେ ଆଉ ଭୁଷୁଡ଼ି ଯିବ।
ପାଣି ପକେଇଲେ ଆଣ୍ଟ ହବ, ପଳା ପଳା କଣ?
ଆଉ ପାଣି ପକେଇଲେ ତ ଭୁଷୁଡ଼ି ଯିବ।
ନାଇଁ, ଭୁଷୁଡ଼ିବନି।
ନାଇଁ, ସେମିତି କରନ।
ହଁ।
ଆମର ମନ୍ଦିର କାମ।
ହଁ।
4 କି 1 କରିବ।
4 କି 1?
ହଁ।
ଫାଟିଯିବ।
ଫାଟିଗଲେ ଫାଟି ଯାଉ।
ପାଣି ପକେଇବୁ।
ହଁ, ହଉ କରିବା।
ହେଲା।
ହଁ।
ହଁ, ହଉ, ଆଉ କଣ ଲାଗିବ?
ଆଉ ଖାଡ଼ି ଲାଗିବ 6 ଅନ୍ଦର।
ଖାଡ଼ି 6 ଅନ୍ଦର?
ହଁ।
ହଁ, ଆଣିଆ।
6 ସୌରା ଗୁଡ଼ି ଆଣିବ।
6 ସୌରା ଗୁଡ଼ି?
ହଁ।
ଗୁଡ଼ି ଅଣ୍ଟି ତ?
ଗୁଡ଼ି ବଳକା ହବ ସୌରାଡ଼ି ଆହୁରି।
କିନ୍ତି?
ଅନ୍ଦରଟ ଖାଡ଼ିକି 5 ସୌରା ଗୁଡ଼ି ଯିବ, ଆହୁରି ସୌରାଡ଼ି ବଳକା ହବ, ତଳେ ଫରିକି ପଡ଼ିବ।
ହଁ।
ହଏ ମିସ୍ତ୍ରୀ, ତମେ କାମ ଜାଣିନ।
ଆଁ? କି?
ଆଁ?
କି?
କେବେଠୁ କାମ କରୁଛ ନା ଏବେ ନୂଆ ଆସିଛ?
ମୁଁ କରି ଏବେ 30 ବର୍ଷ ହେଲା।
30 ବର୍ଷ ହେଲା କାମ କଲଣି, ଅନ୍ଦରଟି ଖାଡ଼ିକି ସୌରାଟି ଗୁଡ଼ି କେମିତି ପକେଇବ ହେ? କେତେ କେତେ କରି ପକେଇବ?
ଖାଡ଼ି ଅନ୍ଦର ଟିକେ।
ହଁ।
ଗୁଡ଼ି।
କେତେ?
ସୌରାଡ଼ି।
କେତେ କେମିତି ପକେଇବ?
ଘାଣ୍ଟିକି ସେ କୁଡ଼ିରେ।
ହବ?
ହଁ।
ନାଇଁ ନାଇଁ, ହବନି।
କି?
ନା, କାମ ଆମକୁ ଭଲ କାମ ଦରକାର।
ଭଲ କାମ?
ଆଉ ନା, ଏଇଟା ଭଲ କାମ ହବ କି?
ହେଲା କି?
ଖାଡ଼ିଟା ଲୁକିବନି ମଧ୍ୟ।
ହବ ବୋଲେ ଖାଡ଼ି ଧୋଇବା ହବନି କି?
ନାଇଁ, ହବ କି କାମ ସୁବିଧା ହବନି। ନାଇଁ ନାଇଁ, ସେମିତି ନାଇଁ।
ଭାଗିବ।
ଟ୍ରାକ୍ଟରଟି ହଡ଼ି ଟ୍ରାକ୍ଟରଟେ ଲାଗୁ, ଦି ଟ୍ରାକ୍ଟର ଲାଗୁ ଗୁଡ଼ି ଆଣିବା।
ହଁ।
ସିମେଣ୍ଟ 50 ବସ୍ତା ଲାଗୁ, 100 ବସ୍ତା ଲାଗୁ ଆଣିବା।
ଆଣିବ।
ଭଲ କାମ କରିବା।
ହଁ, କରିବା।
ହଁ।
ଗୋଟେ କାମ କରେ।
ଦେଖ।
କଣ କରିବା?
ମୁଁ ଗୁଡ଼ି ଟ୍ରାକ୍ଟର ଟି ଘିନି ଆଣିବି।
ହଁ।
ତୁ କାମ ଆରମ୍ଭ କରେ।
ହଁ, ହଉ।
ହେଲା ରେ ବ, ତୁ ଜଣେ ଏକା।
ମାଗିନା ମିସ୍ତ୍ରୀ ଏବେ ନୁଡ଼ା ନାହିଁ, ହଠି ଭାଇ ଅଛି। ହଁ।
ଦି ଭାଇ ଲାଗିଯିବ କି ରେ? ହଁ, ହଉ।
ବାଲି ସିଣ୍ଡି ଗାଲରେ ଆଣି ନଗୁଛୁ।
ହଁ।
ବାଲି ସିଣ୍ଡି ଆଗ।
ବାଲି ସିଣ୍ଡି ଆଉ ତମର ବଳକା ହେଲେ କଣ ନେବି?
ବଳକା ହେଲେ ଏଠି ଗାଦି କରିଦେ ତୁ।
କୋଉଠି ଗାଦି କରିବି?
ସେଠି
ଏଠି ଗାଦି କଲେ ଶୁଖୁଯିବନି?
ପାଣି ପକେଇ।
ଶୁଖିଗଲେ ପାଣି ପକେଇ।
ପାଣି ପକେଇଲେ ପୁଚୁକା ହେଇଯିବ ସାଗରେ।
ବାଲି ସିଣ୍ଡି ପୁଚୁକା ହେଇଯାଉଛି ରେ
ସାଗରେ।
ଦେଖ,
ଚାତି ଦେଖିଆ କଣ କଲୁ।
ଆସ।
ଯା ରେ ବ।
ହଉ।
ଏଇଟା କିସର ଏଇଟା?
ଏଇଟା?
ହଁ।
ଏଇଟା ହନୁମାନ ମୂର୍ତ୍ତି ବସା ହେଇଛି।
ହନୁମାନ ମୂର୍ତ୍ତି?
ହଁ।
ଆଉ ଦେବୀ ମନ୍ଦିରରେ ହନୁମାନ ମୂର୍ତ୍ତି କିସ କରିବେ?
ହନୁମାନ ମୂର୍ତ୍ତି ଗାଁକୁ ଗୋଟେ ମନ୍ଦିର ଏବେ ହନୁମାନ ମୂର୍ତ୍ତି ବସେନି ରେ?
ହଁ ହଁ।
ଏଇଟା ହନୁମାନ ମୂର୍ତ୍ତି।
କିସ କରିବ?
ହେଲେ ଏଇଟା ରହିବ?
ହଁ, ଏଇଟା ବେଲେ ଲାଇନ ପଡିଲେ ଇଏ ଲାଇଟ ଟା ପକେଇବ, ରଙ୍ଗ ଲାଇଟ ଗୋଟେ ଧରିଛି, ଇଏ ଚିପିଲେ ଦୁଇ।
ହଁ। ଇଏ ନାଇଟ୍ ଧରିଛି?
ହଁ, ରଙ୍ଗ ଲାଇଟ ଟି।
କିଏ, ଆମର ତ କରେଣ୍ଟ ଅଛି।
କରେଣ୍ଟ ହବନି, କରେଣ୍ଟ ପଡିଲେ କିଏ ପକେଇବ?
ଇଏ ନାଇଟ୍ ଧରିଛି ବୋଲୁଛୁ।
ହଁ, ହନୁମାନ ପକ ପଚାର ତାଙ୍କୁ, ହନୁମାନଟା ଡାଇଲେ ଲାଇଟ ଟା ଦଉଲୁ, ଇଏ ରଙ୍ଗ ଲାଇଟ ଟା।
ହଁ ହଁ।
ଏଇଟା ରଙ୍ଗ ଲାଇଟ ଟା।
ହଁ, ହଉ ହଉ, ଚାଲ ଚାଲ।
ହଉ ହଉ।
ଏଇଟା କଣ ରେ?
ଆରେ ବ, ଏଇଟା କି ମୂର୍ତ୍ତି?
ଏଇଟା ଶିବ।
ଶିବ?
ହଁ।
ଶିବ ରହିବେ ନାଇଁ କି?
ଶିବ ରହିବେ, କାଳୀଙ୍କ ପାଖରେ ଶିବ ରହୁନି?
ହଁ, କାଳୀଙ୍କ ପାଖରେ ଶିବ ରହୁଛେ।
ଆଙ୍କର ଆଙ୍କର କଣ କାମ ବୋଲେ ଗଞ୍ଜେଇ ଦେଖିକି ପେଣ୍ଟଟା ଖୋଲିକି ଥିବେ, ତମେ ଲିଙ୍ଗଟାକୁ ଦର୍ଶନ କରିବ, ଆର କାମ ହଉଛି ଏହା।
ହେଲେ ଶିବଙ୍କର କଣ କାମ?
ଆଇଲେ ମୁଣ୍ଡିଆ ମରି ଭିତରୁ ଯିବ ଆଉ।
ଆରେ ବା, ଏଇଟା କଣ ରେ ଏମିତି ରାସ୍ତା ରଖିଛୁ?
ଏବାଟେ କୁକୁର ଯିବା ପାଇଁ।
କୁକୁର କିସ କରିବ?
ଆଉ ତମ ମହାପ୍ରଭୁରେ ଦୁଇ ଚାଉଳ କିଏ ଦେବ? ତୁ ଦେଇଦେବୁ।
ଆଉ ପୂଜାରୀ?
ପୂଜାରୀ ଦୁଇ ଚାଉଳ ଦେଲେ ମହାପ୍ରଭୁ ପାଇବ।
ଆଉ କୁକୁର ଦେଲେ ପାଇବ?
ଆଉ ଗାଡି ଗୁଡାରେ କେମିତି କୁକୁର ଦଉଛି? ଗାଡିଟା ରଖିଦେଲେ କୁକୁରଟା କେମିତି ଟାଙ୍ଗେଇ ଦଉଛି?
ବନ୍ଦ କର।
ଏଟା ବନ୍ଦ କରିଦେ।
ଆରେ ବା, ଏଟା କେନ୍ ରେ ଏଟା ବସେଇଲୁ?
ଆଁ? ଏଟା ସିଂହ।
କି ସିଂହ?
ଏଟା ରାମ୍ପା ସିଂହ।
ରାମ୍ପା ସିଂହ?
ହଁ।
ହେଲେ ରାମ୍ପି ଦେବେନି କି?
ନାଇଁ ନାଇଁ, ରାମ୍ପିବେନି।
ହେଲେ ବସେଇଲୁ, ସାନ ବଡ଼ କାହିଁକି ବସେଇଲୁ?
କୋଉଟା ସାନ ବଡ଼?
ଏଇଟା ସାନ ଅଛି, ଏଇଟା ବଡ଼ ଅଛି, ଏଇଟା ମୋଟା ଅଛି, ଏଇଟା କାଇଲା ଅଛି।
ସେଇଟା ମୋଟା ଅଛି ବୋଲେ ସେ ତା ମାକୁ ଥଳେଇକି କ୍ଷୀର ଖାଇ ଦଉଛି ଇଏ, ବୁଝିଲୁ?
ତା ମାକୁ?
ତା ମାର କ୍ଷୀର ଅଧିକ ଖାଇ ଦଉଛି ସେ।
ହଁ।
ଇଏ ଖାଇପାରୁନି, ଟିକେ ସାନୁଟା, ଇଏ କାଇଲା ହେଇଯାଇଛି।
ଯାଉଁଳା ଦିଟା।
ଯାଉଁଳା ପିଲା।
ହେଲେ ଆଉ ସାନ ବଡ଼ ବସେଇଲୁ, ଏ ଆଖି ଆଗ କେମିତି ଚିଲା ଆଖି ଆଳିଆ ଅଛି ଦେଖୁନୁ।
କୋଉଟା?
ଏଇଠି ଦେଖ।
ଇଏ ପେଟରେ ତଳକୁ ଆଇଲା ବେଳକୁ ମା ଠିଆ ହେଇ ପଡ଼ିଲା, ଛେଚେଇକି ପଡ଼ିଗଲା। ଦେଖୁନ, ଆଖି ଯାକି ନେଇଯାଇଛି।
ପଡ଼ିଗଲା, ଆଖି ଏମିତି ହେଇଯିବ।
ଆଉ ତଳକୁ ଛେଚେଇ ଗଲା, ହେଇଯିବନି?
ଆଉ ଏଇଟା ସମାନ ଅଛି।
ଏଇଟା
ହେଲେ ଗୋଟେ କାମ କରେ, କିସ ବେଲେ ଆଗ ବାଲି ଚିମିଟି ଟିକେ ଚାଟେଇ ଦେ।
ହଁ।
ହେଲା, ହେଲେ ଏଇଟା କେମିତି ବସେଇବୁ?
ଏଇଟା ପୂର୍ବ ଆଡ଼େ ମୁହଁ କରିକି ମଝିରେ ଘଣ୍ଟୁଡ଼ି ବନ୍ଧା ହବ।
ହଁ। ହଁ ହଁ ଘଣ୍ଟିଟି?
ହଁ, ବୋଲେ ମନ୍ଦିର କିଏ ଯିବ ସେ ଘଣ୍ଟୁଟା ବଜେଇବ। ଆଗେ ସିଂହର ଜୁଆର କରି ଘଣ୍ଟ ବଜେଇ ମନ୍ଦିରକୁ ଯିବ।
ହଉ।
ହଁ।
ସାଇଜ କରି ବସେଇ ଦେ। ଆରେ ବା।
ହଁ।
ଆଉ ଅଁଳା ସିଟା କାଇଁ ରେ?
ଅଁଳା ସେଟା ବାଲି ମାଟି ପକେଇ ପୋତି ଦେଲି, ସେଟା ଗୋଟେ ଅସୁନ୍ଦର ଦୁଇଟା।
ହଁ। କେମିତି କାମ କରୁଛୁ ମ? ତୁ କେବେ ମନ୍ଦିର କାମ କରୁନୁ?
କରୁଛି।
ଆଉ ଅଁଳା ସିରି କିଏ ମୁଁ ବାଲି ପକେଇ ପୁତୁଛେ?
ଆଉ ସେଇଟା କଣ ହବ?
ସେଇଟା ଉପରକୁ ରହିଲେ ବାନା ବାନ୍ଧିଆ, ତ୍ରିଶୂଳ ବାନ୍ଧିଆ, ଏଇଠି ମହାପୁରୁ ଅଛି ବୋଲି ଜାଣିଏ।
ଓ, ସେଇଟା ନଥିଲେ ଜାଣିଏନି।
ସେଇଟା ଜାଣିଏ କି? ଯା, ସେଇଟା ଟେକ ଯା।
ଭାଇନା ଆଦି।
କଣ କରିବି?
ଏ ଭିତରୁ ଟିକେ ଯିବୁ।
ନା ନା, ସେଟା ମାଇ ଟିମିରି ଅଛି, କାଲି ତ ମାରି ଦେଇଥିଲା ମାଇ ଟିମିରି।
ଟିମ୍ବିରି ତୁ ତିନି ଦଉଛୁ, ମାଇଟା କୋଉଟା, ଅଣ୍ଡାଟା କୋଉଟା?
କିଏ କହିଲା? ମାଇ ଟିମିରି ଅଛି ବାପା, ମାଇ ଟିମିରି ଅଛି ସେ।
ନାଇଁ ନାଇଁ, ଯା ଧୀର ଯା, ଉଠେ ଯେ।
ମୁଁ ଆଗେ ଯିବି।
ଆଉ ମୁଁ ମୋଟା ଲୋକ ଯାଇପାରିବିନି। ହଁ, ମୁଁ ଆଇବି ତ ପଛରେ। ହଟି, କଣ ଅସୁବିଧା ହେଲେ ମତେ ଫୋନ କରିବୁ, ହେଲା? ଘରକୁ ପିଲାମାନଙ୍କୁ ଫୋନ କଲେ ସେ ମତେ କହିଦେବେ। ହଁ, ଧୀର ଯା। ନାଇଁ ନାଇଁ ନାଇଁ।
ରେ ବା, ଏଇ।
ଓ।
ସେ ଭିତରେ କଣ ଝଟପଟ ହଉଛି, ଯା ରେ।
କଣ ହେଲା ରେ ଭାଇନା? ଆଁ, ଟର୍ଚଟା ଦେବି କି ରେ? ଏ ଟର୍ଚ ନେ, ମୋ ଟର୍ଚ ନେ ପକା। ସାଗରେ।
ଓ।
ହେଲା, ମନ୍ଦିର ଭଳିଆ ଦୁଇଲା।
ହଁ, ମନ୍ଦିର ଭଳିଆ ଦୁଇଲା।
ହେଲା ନା?
ତାକୁ ଆଉ କଣ ଟିମିରି ମାରିଦେଲା କି ରେ?
ହଁ, ମାଇ ଟିମିରି।
ମାଇ ଟିମିରି ଥିଲା କି?
ହଁ।
ହେଲା, ହଉ, ହେଲେ ଗୋଟେ କାମ କର।
କଣ କରିବା?
ତମର କେତେ ପଇସା ହେଲା?
କେତେ ପଇସା ନେଇଛି ରେ ଭାଇ?
ସିଏ 2500 ନେଇଛି।
ଆଁ?
ତମର 10,000 ହଉଛି।
10,000 ହଉଛି।
2500 ନେଲେ ଆଉ କେତେ ନେବ?
2500।
7500।
ଆଁ?
8500।
7500।
ହେଲା? ଆଁ?
ହଁ।
ଆଉ ତମେ ନବ ନା ସିଏ ନବ?
ସିଏ ଆଗା ନେବ, ମୁଁ
ନାଇଁ, ସେ ପଇସା ଗଣିଆର ଆଉନି, ତମେ ଧର।
ନା ନାଇଁ, ପଇସା ପତ୍ର ତାର ଆଗା, ମୁଁ ଟିକେ ମଦୁଆଟା।
ହେଲେ ଚିଲରା ନବ ନା ନୋଟ?
କ୍ୟା ନବୁ ରେ? ଚିଲରା ନା ଲୋଟ? ଆଧାୟା ନା, ମୁଁ ଧରିପାରିବିନି।
କାଇଁ ଧର।
ଆରେ ଭାଇ ଦେ।
ଏଇଟା ଆସ, ଏଇଟା ଆସ।
ଆଉ କଣ?
ଏଇଟା ଆସ, ଏଇଟା ଆସ, ତଡ଼େଇକି ଯା। ଆଉ ଟିକେ ଏଇଟା ଆସ। ହଟି। ଏଇ ତୁ ମିସ୍ତ୍ରୀ କି, ମିସ୍ତ୍ରୀ ପଇସା ଦେବୁନି, ସେ ଗେଞ୍ଜୁରି କାଢିବ। ଆକୁ ଦେଲେ ହବନି, ତୁ ଆ। ପଇସା ଗଣୁ।
ନାଇଁ ନାଇଁ ନାଇଁ, ଆମେ ଦି ଭାଇ ଗୋଟେ।
ହଁ।
ବୁଝିଲୁ?
ଏଇ ପଇସା ତୁ ନେଲେ ହବ ନା? ଆଉ ଛଡେଇ ନେଲେ ତ ଦାୟୀ।
ନାଇଁ ରେ, ସେ ନେଲେ ଘରକୁ ଯିବ, ମୁଁ ଜଣକୁ ପୁଅ ହେଇଯାଇଛି।
ପୁଅ ହେଇଛି।
ହଁ।
ହେଲେ ଧ, ତୁ ପଇସା ଧ। 1, 2, 3 ହେଲା।
ଛାଡ଼ ଦେ ରେ।
ରେ ବାବା, ଏଇ।
ଓ।
ଗୋଟେ କାମ କରେ।
କଣ କରିବା?
କିସ ବେଲେ?
ହଁ।
ଏ ଗାଁକୁ ଯିବୁ।
ଗାଁକୁ ଯିବି।
କାହିଁକି ବେଲେ ଆମର ମନ୍ଦିର କାମ ହେଇଗଲା।
କାମ ହେଇଗଲା।
ଚୂନ କାମ ହେଇଗଲା।
ହଁ।
ସବୁ କାମ ଛିଡ଼ିଲା। ଏ ବର୍ଷ ମହାପ୍ରଭୁ ବସେଇଦବା।
ଛିଡ଼ିଗଲା ଆମର। ମହାପ୍ରଭୁ ବସେଇବା।
ହଁ।
ପ୍ରତିଷ୍ଠା କରିଦବା କି?
ପ୍ରତିଷ୍ଠା କଲେ ଗାଁକୁ ଯିବୁ।
ହଁ।
ଦିଟା ବ୍ରାହ୍ମଣ ଡାକିବୁ।
ବ୍ରାହ୍ମଣ ଦିଟା ଆଣିବା।
ହେଲା।
ଆଣିବା।
ବ୍ରାହ୍ମଣ ଡାକିବୁ ଯେ କର୍ମ ଜାଣିବା ବ୍ରାହ୍ମଣକୁ ଆଗା ଡାକିବୁ।
ହଁ। ଆଉ ନହେଲେ ପ୍ରତିଷ୍ଠା କେମିତି ହବ?
ପ୍ରତିଷ୍ଠା କେମିତି ହବ?
ହଁ।
ଯିବୁ ବ୍ରାହ୍ମଣ ଦିଟାକୁ ଧରିକି ଆ।
ହଉ, ମୁଁ ଯାଉଛି।
ମୋ ପାଖକୁ ଆଇଲେ କଥା ହେବା।
ହଁ, ହଉ।
ହେଲା?
ହଁ।
ଯା।
ହଉ। ହ୍ୟାଲୋ, ହଇ କେ?
ହଉ।
ଏଡା ଆସ, ଏଡା ଆସ।
କଣ ହେଲା?
ହଇ।
ହଁ।
ତମର ଏ ଗାଁ କି?
ହଁ।
ତମର ଏ ଗାଁରେ ଦିଟା ବ୍ରାହ୍ମଣ ମିଳିବେ କି?
କେତେ କେଜି ନୁଡା?
କଣ କେତେ କେଜି?
ବାଙ୍ଗିଣ।
ଆଁ?
ବାଙ୍ଗିଣ ପରା।
ନାଇଁ ନାଇଁ ନାଇଁ, ବାଙ୍ଗିଣ ନାଇଁ, ଏ ବ୍ରାହ୍ମଣ।
ସାନ ସାନ?
ହଁ।
ସାନ ସାନ ହେଲେ ବାଡକୁ ଯିବାକୁ ପଡିବ।
ଡାଲି କରିବ।
କି ରଣ୍ଡା ଛକ ଗଲେ ତ ମିଳିବ ଆଉ।
ରଣ୍ଡା ଛକରେ ମିଳୁଛି? ହଉ, ରଣ୍ଡା ଛକରେ ମିଳୁଛି।
ନାଇଁ ହେ, ବାଙ୍ଗିଣ କଥା ମୁଁ ପଚାରୁନି। ବଡ ବାଙ୍ଗିଣ, ସାନ ବାଙ୍ଗିଣ ଏତା ମୁଁ ପଚାରୁନି।
ହଁ।
ଆମକୁ ଗୁସେଇ ମହାପ୍ରଭୁ ଦି ଲୋକ ଦରକାର।
ଘୁଷୁରି?
ହଁ।
ଘୁଷୁରି କୋଉଠି? ଛତରପୁରରେ ମିଳିବ, ନହେଲେ ବ୍ରହ୍ମପୁରରେ ମିଳିବ।
କରିବ କି?
ଛକରେ ମିଳିବ, ମେଦିର ସାହିରେ।
ହଁ।
କଣ ହେ?
ମିଳିବ?
ତମ ଗାଁ ନାଇଁ?
ନାଇଁ, ଆମର ଏଠି ଘୁଷୁରି ନାହିଁ।
ଘୁଷୁରି ନାଇଁ ହେ, ଗୁସେଇ ମହାପ୍ରଭୁ।
ସାନ ସାନ ପିଲା ଘୁଷୁରି, ପିଲା ଘୁଷୁରି ତା ମା ପଛେ ଗୋ ଖାଇବାକୁ ଯାଉଥିବେ।
ତମ ଶୁଭୁନି କି ଟିକେ?
ହଁ, ଶୁଭୁଛି।
ଶୁଭୁଛି? ଆଉ ଶୁଭୁଛି, ଆଉ ଗୁସେଇ ମହାପ୍ରଭୁ ହେଲେ ଘୁଷୁରି ବୋଲୁଛ? ନାଇଁ ଏ।
ହଁ।
ଆମର ଯୋଉ ଏଇ ଯୋଉ କର୍ମ କର୍ମଣୀ ନାମ ଯଜ୍ଞ ହୋମ ଯଜ୍ଞ ଯୋଉ କର୍ମ ପଢୁଛନ୍ତି, ତାଙ୍କୁ କଣ କହୁଛନ୍ତି?
ହଁ। ତାଙ୍କୁ?
ହଁ।
ତାଙ୍କେ ହଉଛି ଜେଜମାନ।
ଜେଜମାନ।
ପୁରୋହିତ ମହାଶୟ।
ମହାଶୟ।
ହଁ।
ଆଉ ବାପାଶୟ ନାଇଁ?
ନାଇଁ ନାଇଁ, ପୁରୋହିତ ମହାଶୟ।
ଓହୋ, ଆମକୁ ପୁରୋହିତ ଦି ଲୋକ ଦରକାର ହେ।
ଦି ଲୋକ?
ହଁ।
କଣ ହୋମ ଯଜ୍ଞ ହବ?
ହଁ, ଆମର ଗୋଟେ ଦେଉଳ ପ୍ରତିଷ୍ଠା କରିବୁ।
ହଁ।
ବୁଝିଲ?
ହଁ।
ବହୁତ ଦିନ ହେଲା ମନ୍ଦିର କାମ ହେଇଯାଇଛି, ମହାପୁରୁ ବସେଇନୁ।
ହଁ। ହଁ। ହଁ।
ବୁଝିଲ?
ହଁ।
ହେଲେ ଆମକୁ ଦିଟା ବ୍ରାହ୍ମଣ ଏବେ ଦରକାର।
ଦିଟା?
ହଁ।
ଆସିବୁ।
କର୍ମ ଆସୁଛି?
ହଁ।
ଆଁ?
ହଁ।
ହେଲେ ଗୋଟେ କାମ କରିବ।
କଣ କରିବା?
ଏ ଗାଁର ନାଁ ପଚାରିବ।
ହଁ।
ମନ୍ଦିରକୁ ଦେଖିକି ଗଣା ପୁଛା କରିବ।
ହଁ। ହଁ।
ବୁଝିଲ?
ହଁ।
ଗଣା ପୁଛା କଲେ କେତେ ଜଣାରେ ସୁଝୁଛି, କା ନାଁରେ ସୁଝୁଛି, ସାହୁକାର ନାଁ ପଚାରିବ।
ହଁ। ହଁ। ହଁ।
ବୁଝିଲ? ପଚାରିଲେ ତାପରେ ତାକୁ ଧରିକି ସାମାନ ପତ୍ର ଯୋଗାଡ଼ କରିବା।
ଆଉ ସାହୁକାର ଡାକ।
ଆସ। ଆସ ସାହୁକାରେ। ହଡ଼ି ଆଙ୍କେ କର୍ମ ଜାଣିଛି ବୋଲୁଛନ୍ତି, ବୁଝିଲ? ହୋମ, ହଁ, ହୋମ କର୍ମ ଜାଣିଛି ବୋଲୁଛନ୍ତି। ଆଙ୍କୁ ପଚାର, ପାଞ୍ଜି କାଢ ବୋଲି କହିଛି, ବୁଝିଲ? ପଚାର, କାଢିଛନ୍ତି ନା କଣ ନା କାଢିବେ ପଚାର।
ଗୁସାଇ ମହାପୁରୁ ଦଣ୍ଡମତ।
ଆଉ ବୁଢା ହେଇତା ସେତେ ରଖୁତା, ମୁତୁତା, ହାପୁରି ଖାଉତା।
ଗୋସାଇ ମା।
ମହାପୁରୁ ଏତା କି ଏତା ଦଉଛ ଏ?
ବଢିଆ ଆଶୀର୍ବାଦ, ବ୍ରାହ୍ମଣ ଆଶୀର୍ବାଦ, ବଢିଆ ଆଶୀର୍ବାଦ।
ବୁଢା ହେଲା ପର୍ଯ୍ୟନ୍ତ ରହିବି, ସେଥିରେ ମୁତିବି।
ନାତି ନାତୁଣୀ ନାତ ମାରିଲେ ଯାଇ ରହିବୁ ଆଉ।
ଭଲ ଆଶୀର୍ବାଦ ହେ।
ହେଲେ ମହାପୁରୁ, ଆମର ମନ୍ଦିର ପ୍ରତିଷ୍ଠା କରିବା।
ହଁ। କରିବ।
ହେଲେ ଯୁଗ କାଢିଲ?
ଯୁଗ କାଢିନି, ପରେ କାଢିଆ।
ହେଲେ ଯୁଗ କାଢ।
ହଁ।
କା ନାଁରେ ସୁଝୁଛି, କେତେ ଟାଇମକୁ ସୁଝୁଛି, କେତେଟାକୁ ହୋମ ଆରମ୍ଭ କରିବା, କେତେଟାକୁ ଶେଷ କରିବା, ଏ ଗାଁକୁ ସୁଝୁଛି ନା ନାହିଁ, ଦେଖିବ।
ହଁ। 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 ହଁ।
ଦେଖିକି ମତେ କହିବ।
ହଉ ଭାଇନା, କାଇଁ ସେ ପାଞ୍ଜିଟା କାଢେ। ହଁ।
ତମେ ଧରିକି ଆଇନ କି ପାଞ୍ଜି?
ହଁ।
ତମେ ଧରିକି ଆଇନ?
ଧରିଛି।
ଧରିଛ?
ସବୁ ବ୍ୟାଗ ରଖିଦେଇଛୁ। ସାହୁକାରେ।
ହେଲେ ତୋ ନାନୀର ପୁଅ କିରେ ଇଏ?
ହଁ।
ହଁ।
ପାଞ୍ଜି ବାହାରିଲା, ରାତର 12ଟାକୁ ତମ ନାଁରେ ସୁଝୁଛି।
ମୋ ନାଁରେ?
ହଁ, ଲାଇନ ପଳେଇଥିବ, ଅନ୍ଧାରରେ ହୋମ ଆରମ୍ଭ କରିବ।
ରାତି 12ଟାକୁ?
ହଁ।
ରାତି 12ଟାକୁ ଲାଇନ ପଳେଇଲେ ହୋମ ଆରମ୍ଭ କରିବ।
ଅନ୍ଧାର ହେଇଥିବ, ହୋମ ଆରମ୍ଭ କରିବ।
ଏତେବେଳୁ କିଏ ଦେଖିବ?
ଆରେ।
କିଏ ଦେଖିବ ରାତି 12ଟାକୁ ରୂପ?
ଆଉ କେତେବେଳକୁ କରିବା ବୋଲୁଛ?
ଦିନରେ କଲେ ସିନା କିଏ ଆଇବେ, ଲୋକ ଆଇବେ, ଭୋଜି କରିବା, ଭୋଜି ଖାଇବେ। ରାତି 12ଟା ଘଣ୍ଟକୁ ହୋମ ଆରମ୍ଭ କଲେ କିଏ ଦେଖିବେ?
ଦିନରେ ହେଲେ ଗୋଟେ ବାହାରିଛି।
ଆଉ କେତେବେଳକୁ?
9ରୁ 9।
9ରୁ 9।
ଦିନ 9ରୁ ରାତି 9।
ହେଲେ ସେଇଟା ଆଗେ କରିବା।
ଗୁମୁସ୍ତା ନାଁରେ ସୁଝୁଛି।
ହଁ, ହଉ।
କରିବ?
ହଁ।
ଆରେ ସାମାନ ଲେଖ।
ହେଲେ ସାମାନ କିସ କିସ?
ଲମ୍ବା ବାଉଁଶ ଦିଟା ଲେଖ।
ଲମ୍ବା ବାଉଁଶ ଦିଟା।
ହଁ।
ଆଉ କିସ?
ବତା ପଡା 6ଟା।
ବତା ପଡା 6ଟା।
ହଁ, ଛଣ ବିଡା 3ଟା।
କିସ କରିବ?
କିସ କରିବା?
ଏଟା ସବୁବେଳେ କିସ କରିବ ଆମେ ଜାଣିବାର ଅଛି ନା।
ଏଇଟା ସାଲା ଘର ଟେକା ହବ ରେ।
କି ମୁଁ ସାଲା ଘର ଟେକି ଦେଇଛି?
ନା, ସେଟା ଟେଣ୍ଟୁ ହବନି।
ହବନି?
ଏଇଠି ଯୋଉ ସାଲା ଘର ଟେକା ହବ।
ଦିଟା ବାଉଁଶରେ ସାଲା ଘର ହେଇଯିବ?
ହଁ।
ହେଇଯିବ।
ସେଟା ଆଉଥରେ ବଳଗା ହବ, ମଶାଣିରେ ପକେଇ ଦଉଛେ, କିସ ହବ ସେଟା ଲାଭ?
ମଶାଣିରେ ପକେଇ ଦଉଛେ?
ନାଇଁ ନାଇଁ, ତାର ତାର ଭାଙ୍ଗି ପଡି ଯାଉଛି।
ହଁ। ଓହୋ, ହଉ ଆଣିଆ।
ଆଣିବ?
ହଁ।
ଆଉ ହାଣ୍ଡି ଗୋଟେ, ଚଟୁ ଗୋଟେ।
ଏଟା ହେଲେ ଦରକାର।
ହଁ।
ହାଣ୍ଡି ଆମର 13ଟା ଅଛି।
ଆଉ ଚଟୁ ଗୋଟେ।
ଚଟୁ କିସ କରିବ?
ଚଟୁରେ ଘିଅ ପକେଇବା।
କି ତମେ ସାମାନ ଆଣିବନି କି ଆଉ?
ନାଇଁ ନାଇଁ, ସେଟା ସବୁ ତମାଗ ଆଣିବ।
ଆମା ଆଣିଆ?
ହଁ।
ହଉ ଆଣିଆ।
ଗୋସାଇ ମହାପ୍ରଭୁ।
ଆଁ?
ଆସ ଆସ ଆସ।
କର୍ମ କରିବାକୁ କୁଆଡ଼େ ଯାଇଛ ନା ଆଜି ନୂଆ ଆଇଛ ହେ?
ନା, କେତେ ସାଙ୍ଗ ଯାଇଛୁ।
ଆଉ କାହିଁରେ ଘିଅ ପକେଇବ?
ଚଟୁରେ।
ଚଟୁରେ?
ହଁ।
ଭଲ କର୍ମ ଜାଣିଛ ହେଲେ।
କି?
ଆଁ, ଆଉ ଚଟୁରେ ଘିଅ ପକଉଛ ହେଲେ ସିନ୍ଧା କର୍ମ ଜାଣିଛ ଆଉ।
ଆଉ ତାକୁ କଣ କହୁଛନ୍ତି?
ତାକୁ କଣ କହୁଛ ତମେ ଜାଣିନ?
ନାଇଁ ତ।
ସେମିତି ସେ ଯୋଉ କର୍ମ କରିବାକୁ ଯାଉଛ।
ତାକୁ କଣ କହୁଛନ୍ତି?
ନାଇଁ, ତାକୁ କହିବେ ସୁରୁବ, ସୁରୁବ।
ଶୋଇ ପଡିବ, ତା ନାଁ ଶୋଇ ପଡିବ, ଶୋଇ ପଡିବ। ହଉ, ତା ସେଇଟା ଗୋଟେ ଗୀତ ଆଣିବ।
ସ୍ୱରୂପ ଆମର ଅଛି।
ଅଛି।
ବୁଝିଲ?
ହଁ।
ଘିଅ ପକେଇବା ଆଗରେ ସ୍ୱରୂପ ତା ନାଁ କହିବେ ହେ।
ଅଛି।
ହଁ।
ଆରେ ଗୋଟେ ଗୀତ ଆଣିବ।
ହଁ।
ଆଉ ଗୋଟେ କାମ କରିବ।
କଣ?
ତା ଜୀବନ ଥିବା କୁଲା ଗୋଟେ।
କଣ କରିବ?
ବୋଲେ କାଠ ଲିଭି ଗଲେ ବିଞ୍ଚିବା।
ଆଁ?
ବିଞ୍ଚିବା।
ଆମର ଫୁଲ ବିଞ୍ଚଣା ଅଛି।
ଅଛି।
ହଁ।
ଆଣିବ।
ହଁ।
ଆଉ ଚିଲରା ପଇସା ଗଣ୍ଡେ, ଲିଆ ଗଣ୍ଡେ, ବୁଝିଲୁ?
ହଁ।
ଆଉ କିରାସିନି ବସ୍ତାଟି, ଲୁଣ ବସ୍ତାଟି।
କିରାସିନି ବସ୍ତା କିସ କରିବ?
ହଁ?
ଧରିକି ଯିବ।
କିରାସିନି ବସ୍ତା ହେଲେ କଞ୍ଚା କାଠ ହେଇଥିବ।
ହଁ।
ବୁଝିଲୁ? ଘିଅ ପକେଇଲେ କୁଳିବ, କିରାସିନି ପକେଇଦା, ଲୁଣ ମୁଠାଟେ ଛାଟେ ଦା, ଗେଞ୍ଜଣା ବାଡ଼ିରେ ଗେଞ୍ଜେ ଦା।
ନାଇଁ ତ, ମୁଁ ଶୁଖିଲା କାଠ ଆଣିଛି।
ଶୁଖିଲା କାଠ ଆଣିଛ?
ହଁ।
ହେଲେ ଲୁଣ ଗୀତ ଆଣିବ।
କିରାସିନି ଦରକାର ନାହିଁ। ମୁଁ ତ ଘିଅ ଆଣିଛି, ମେଣ୍ଢା ପାଟା।
ହଁ।
ସେ ଘିଅର ହୋମ କରିବ, କିରାସିନି କିସ କରିବ?
ଘିଅ ହେଲେ କୁଳିବ ବୋଇଲେ ମୁଁ କିରାସିନି କହୁଛି।
କୁଳିଲେ କୁଳୁ।
ନାଇଁ, ଘିଅରେ କରିବା।
ଆରେ ସାହୁକାରେ।
ଓ।
ଆଉ ଗୋଟେ କାମ କରିବ।
କିସ?
ମାଇକିନା ଗୋଟେ ଆଠ ଲୋକ ଆଣିବ।
ମାଇକିନା ହେବେନି।
ହଁ।
ମାଇକିନା ଆମ ପୁଞ୍ଜାରେ ନାହାନ୍ତି।
ହଁ।
ଆମେ ସବୁ ଦଣ୍ଡନାଟକୁ ପଳେଇ ଆଇଛୁ।
ହଁ।
ମାଇକିନା କୋଉଠୁ ଆଣିବୁ? କିସ କରିବା କି ମାଇକିନା?
ମାଗିନା ବୋଇଲେ ହୋମ ଲାଗିଲା ବେଳକୁ ହୁଳୁହୁଳା ଦେବେ।
କି ଆମେ ଦେଇଦେଲେ ହବନି କି?
ନାଇଁ, ହବନି, ତମେ ଦେଲେ ହବନି।
ହବନି?
ନାଇଁ।
ହେଲେ କେମିତି ଗୋଟେ କାମ କରିବ।
କଣ କରିବା?
ତମେ ମାଇକିନା ଧରିକି ଆଇବ।
ହଁ।
ପଇସା ମୁଁ ଦେବି।
ହଁ।
ମାଇକିନା କିସ କରିବ ମତେ ଦେଖେଇଲେ ହବ।
ହଁ, ଦେଖେଇ।
ହଁ।
ଦେଖା।
ହଁ, ତ ନା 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 ନା।